ଇତିହାସ ରଚିଲା ଆରସିବି, ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚମ୍ପିୟାନ, ଲଗାତାର ଚତୁର୍ଥ ଥର ଫାଇନାଲ ହାରିଲା ଦିଲ୍ଲୀ। ତେବେ ସୂଚନା ଅନୁସାରେ, ମହିଳା ପ୍ରିମିୟର ଲିଗ୍ 2026ର ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ପରାସ୍ତ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିଛି। ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ଆରସିବି ପୁଣିଥରେ ନିଜର ଦବଦବା ପ୍ରମାଣିତ କରୁଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପୁଣିଥରେ ଫାଇନାଲର ଭାଗ୍ୟ ସାଥ ଦେଇନାହିଁ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ ହରାଇ 203 ରନର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଏହା ଡବ୍ଲ୍ୟୁପିଏଲ୍ ଫାଇନାଲ ଇତିହାସରେ ସର୍ବାଧିକ ଦଳଗତ ସ୍କୋର। ଅଧିନାୟିକା ଜେମିମା ରୋଡ୍ରିଗ୍ସ ମାତ୍ର 37 ବଲରେ 57 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ଲୌରା ଉଲଭାର୍ଡ ଏବଂ ଚିନେଲ ହେନେରୀ ଦ୍ରୁତ ବ୍ୟାଟିଂ କରି ଦଳକୁ 200 ପାର କରାଇଥିଲେ। 204 ରନର କଷ୍ଟକର ଲକ୍ଷ୍ୟକୁ ପିଛା କରି ଆରସିବି ଆରମ୍ଭରୁ ଗୋଟିଏ ୱିକେଟ ହରାଇଥିଲେ ମଧ୍ୟ ଅଧିନାୟିକା ସ୍ମୃତି ମନ୍ଧାନା ଏବଂ ଜର୍ଜିଆ ଭୋଲ ମ୍ୟାଚର ମୋଡ଼ ବଦଳାଇ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ଆରସିବିକୁ ବିଜୟ ପଥରେ ଆଗେଇ ନେଇଥିଲେ। ଶେଷ ଓଭରରେ ରାଧା ଯାଦବ ଲଗାତାର ଦୁଇଟି ଚୌକା ମାରି 19 ଓଭର 4 ବଲରେ ଦଳକୁ ବିଜୟୀ କରାଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏହି ପରାଜୟ ଅତ୍ୟନ୍ତ କଷ୍ଟଦାୟକ ଥିଲା, କାରଣ ଏହା ଦଳର ଲଗାତାର ଚତୁର୍ଥ ଫାଇନାଲ ପରାଜୟ। 2023ରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଦଳ ପ୍ରତିଥର ଫାଇନାଲରେ ପହଞ୍ଚି ମଧ୍ୟ ଟ୍ରଫି ଛୁଇଁବାରେ ବିଫଳ ହୋଇଛି।